ଏକା ସାଥିରେ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ସରକାରୀ କ୍ୱାର୍ଟର୍ସରୁ ମିଳିଲା ବୃଦ୍ଧ ଦମ୍ପତିଙ୍କ ମୃତଦେହ। ବଲାଙ୍ଗୀର ଜିଲ୍ଲା ଚନ୍ଦ୍ରଶେଖର ନଗରର ଏକ ସରକାରୀ କ୍ୱାର୍ଟର୍ସରୁ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବୃଦ୍ଧ ଦମ୍ପତିଙ୍କ ଘର ସଦର ବ୍ଲକ ପୁଡ଼ାସିଂ ଗାଁରେ ବୋଲି ଜଣାପଡ଼ିଛି। ତେବେ ଆଜି ସକାଳେ ସନ୍ଦେହଜନକ ଅବସ୍ଥାରେ ଟାଉନ ପୋଲିସ ମୃତଦେହକୁ ଉଦ୍ଧାର କରିଛି। ବୃଦ୍ଧ ଜଣଙ୍କର ମୃତଦେହ ଘର ଭିତରେ ତଳେ ଏକ ବିଛଣାରେ ପଡ଼ିଥିବା ବେଳେ ଝରକାରେ ବନ୍ଧା ହୋଇଥିବା ଅବସ୍ଥାରେ ବୃଦ୍ଧାଙ୍କ ବେକରେ ରସି ଲାଗିଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଅସହାୟ ଜୀବନ ବିତାଉଥିବାରୁ ଲୋକମାନେ ଏହି ବୃଦ୍ଧ ଦମ୍ପତିକୁ ଏକ ସରକାରୀ କ୍ୱାର୍ଟର୍ସରେ ରଖିଥିଲେ। କିନ୍ତୁ ହଠାତ୍ ଆଜି ସକାଳୁ ଉଭୟଙ୍କୁ ମୃତ ଅବସ୍ଥାରେ ଦେଖି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି।
ଏ ବୁଢ଼ା ବୁଢ଼ୀ ପୁଅ ଝି କିଏ ନାଇଁ ବୋଲେ ଏମାନେ ମାରଧର ଖାଇକରି ଆସିଥିଲେ। ତାର ଯାହାକେ ଝି କରିଥିଲା, ସେ ପିଟି ମାରିକି ଖେଦି ଦେଇଥିଲା। ଗୋଡ଼ ହାତ ଫୁଲିତେ ଲାଗିଥିଲା ଯେ ଏଇখাନେ ସେମାନେ ମାଗି ଯାଚିକରି ଖାଉଥିଲେ। 4 ବର୍ଷ ଭିତରେ କାର୍ଡ଼ କରିଦେନି, ଭତ୍ତା କରିଦେଲି ଜାଗାନେ ଡାକି ହାକି କରି, ଆରୁ ମ୍ୟୁନିସିପାଲିଟି ନର୍ଦି ନୁର୍ଦା କରି ପୁରା ଦେନି। ବୁଢ଼ା ଯେତେବେଳେ ଏଇখাନେ ବେମାର ପଡ଼ିଲା, ସେତେବେଳେ କାଲି ହଗି ମୁତି ଦେଲା ବୁଢ଼ୀ। କାଲି ଠିକ୍ ଥିଲା, ଗୋଟେ ଟିମ୍କେ ଡାକୁଥିଲି ଏଟା।
ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।